ତ ଆଜି ଆମେ ମଇଁଷି ପାଳନ ବିଷୟରେ କିଛି ଜାଣିବା। ଯଦି ଗୋଟେ ଲୋକ ଗାଈ ରଖୁଛି ଏବଂ ତା ସାଙ୍ଗରେ ପ୍ରତି 10ଟି ଗାଈରେ ୨ଟି ବା ୩ଟି ଏକ୍ସଟ୍ରା ମଇଁଷି ରଖିପାରୁଛି, ତେବେ ତା'ର କ୍ଷୀରର ରେଟ୍ଟା ସବୁବେଳେ ଠିକ୍ ଆସିଥାଏ। କାହିଁକିନା ମଇଁଷି କ୍ଷୀରର ଫ୍ୟାଟ୍ ପରସେଣ୍ଟେଜ୍ ଏବଂ ଏସଏନଏଫ ପରସେଣ୍ଟେଜ୍ ଗାଈ କ୍ଷୀର ଅପେକ୍ଷା ଯଥେଷ୍ଟ ଅଧିକା। ଯେଉଁଠିକି ଗାଈ କ୍ଷୀରର ଫ୍ୟାଟ୍ ପରସେଣ୍ଟେଜ୍ ଆରାଉଣ୍ଡ ଆପଣ 3.5ରୁ 4.5 ଭିତରେ ଆସିଥାଏ, ସେ ସମୟରେ ମଇଁଷି କ୍ଷୀରରେ ଫ୍ୟାଟ୍ ପରସେଣ୍ଟେଜ୍ ଆପଣ 7 ଟୁ 8% ପର୍ଯ୍ୟନ୍ତ ଆସିଥାଏ, ତା ପାଖାପାଖି 2 ଗୁଣା ଆସିଥାଏ। ସେଇଭଳି ଏସଏନଏଫ ଯେତେବେଳେ ଗାଈ କ୍ଷୀରରେ ଆପଣଙ୍କର 8ରୁ 8.8 ବା 9% ଭିତରେ ଆସିଥାଏ, ସେ ସମୟରେ ମଇଁଷି କ୍ଷୀରର ଏସଏନଏଫ ଆପଣଙ୍କର 8.5 ଟୁ 9.5 ଏବଂ ବେଳେବେଳେ 10% ପର୍ଯ୍ୟନ୍ତ ମଧ୍ୟ ଆସିଥାଏ, ଭେରାଇଟି ନେଇକି, ବିଭିନ୍ନ ମଇଁଷିର ଭେରାଇଟି ନେଇକି। ବର୍ତ୍ତମାନ ମଇଁଷି ଓଡ଼ିଶାରେ ୨ ପ୍ରକାରର ମଇଁଷି ମେନଲି ଦେଶୀ ମଇଁଷି ଭିତରେ ଦେଖାହେଉଛି, ଯେଉଁଟାକି ଚିଲିକା ମଇଁଷି ଗୋଟେ ଏବଂ ଆଉ ଗୋଟେ ପାରଳାଖେମୁଣ୍ଡି ମଇଁଷି। ଚିଲିକା ମଇଁଷି ତ ଅନ୍ୟ ଜାଗାରେ ଆମେ ପାଳନ କରିପାରୁନି, ସେଇଟା ଚିଲିକା ଉପକୂଳରେ ହିଁ ଦେଖାଯାଏ। ତାଙ୍କର ରହିବାର ପରିବେଶ ସେ ସେଇ ଜାଗାରେ ହିଁ ସେମାନେ ବଢ଼ିପାରନ୍ତି। ଯଦିଓ ବହୁତ ଭଲ ଭେରାଇଟିର ମଇଁଷି ଏବଂ ତା'ର ଫ୍ୟାଟ୍ର ପରସେଣ୍ଟେଜ୍ 10ରୁ 11% ଆସିଥାଏ ଏବଂ ଏସଏନଏଫ ମଧ୍ୟ 9-10% ଆସିଥାଏ, କିନ୍ତୁ ସେ ମଇଁଷି ଅନ୍ୟ ଜାଗାରେ, ଚିଲିକା ଉପକୂଳ ଛଡ଼ା ଅନ୍ୟ ଜାଗାରେ କୌଣସି ଜାଗାରେ ବଞ୍ଚି ପାରନ୍ତି ନାହିଁ। ଆଉ ଗୋଟେ ମଇଁଷି ହେଲା ଆପଣଙ୍କର କମ୍ କ୍ଷୀର ଦେଉଥିବା ଆପଣ ପାରଳାଖେମୁଣ୍ଡି ମଇଁଷି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ଆର୍ଟିଫିସିଆଲ ଇନସେମିନେସନ୍ ବା କୃତ୍ରିମ ପ୍ରଜନନ ଦ୍ୱାରା ମୁରା ଜାତୀୟ ମଇଁଷିର ବୀର୍ଯ୍ୟ ମିଳୁଛି ଆମର ବା ସିମେନ୍ ମିଳୁଛି ଆମର ବିଭିନ୍ନ ସରକାରୀ ଡାକ୍ତରଖାନା ଗୁଡ଼ିକରେ, ଯାହାଦ୍ୱାରା ଆମେ ମଇଁଷି ଗୁଡ଼ାକର ପ୍ରଜାତି ଉନ୍ନତିକରଣ କରିପାରିବା, ଯାହା ସେମାନଙ୍କର ମଧ୍ୟ ଆପଣଙ୍କ କ୍ଷୀର ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ସାଧାରଣତଃ ମଇଁଷି ଗାଈ ଅପେକ୍ଷା ପାଳନ କରିବା ସହଜ, କାରଣ ସେମାନେ ଅଧିକା ତାଙ୍କର ତନ୍ତୁଜାତୀୟ ଖାଦ୍ୟ ହଜମ କରିବାର ଶକ୍ତି ଥାଏ ଏବଂ ସେମାନେ ତନ୍ତୁଜାତୀୟ ଖାଦ୍ୟରୁ ଅଧିକା ତାକୁ କନଭର୍ଟ କରି କ୍ଷୀରରେ ପରିଣତ କରିବାର କ୍ଷମତା ମଧ୍ୟ ତାଙ୍କର ଅଧିକା ଥାଏ। ତେଣୁ ମଇଁଷି ଯଦି ପାଳନ କରିବେ, ଆମେ ଗୋଟେ ଭୁଲ ଧାରଣା ଅଛି ଯେ ମଇଁଷିମାନଙ୍କୁ ରଖିଲା ମାନେ ସେମାନଙ୍କୁ ପାଖରେ ନଈ ଥିବା ଦରକାର ବା ପୋଖରୀ ଥିବା ଦରକାର। ଆପଣମାନେ ପାଣି କୁଣ୍ଡର ବ୍ୟବସ୍ଥା କରି ମଧ୍ୟ ମଇଁଷି ପାଖରେ ରଖିପାରିବେ ବା ଗୁହାଳ ଘରେ ରଖି ଯଦି ଆମକୁ 2-3 ଥର ଆମକୁ ତାକୁ ଖରାଦିନେ ପର୍ଟିକୁଲାରଲି ଅଧିକା ଗରମ ସମୟରେ ତାଙ୍କୁ ଯଦି ଆମେ 2-3 ଥର ଦିନକୁ ଗାଧୋଇ ଦେଇପାରିବା, ତାହେଲେ ମଧ୍ୟ ଆମେ ମଇଁଷିକୁ ରଖିପାରିବା। କାରଣ ମଇଁଷିମାନଙ୍କର ଖରାକୁ ସହିବାର ଶକ୍ତି ଟିକେ ଗାଈମାନଙ୍କ ଅପେକ୍ଷା କମ୍ ଥାଏ, ଯେହେତୁ ତାଙ୍କର ଦେହରେ ସ୍ୱେଦ ଗ୍ରନ୍ଥି ନଥାଏ। ତେଣୁ ଯେହେତୁ ତାଙ୍କ ସ୍ୱେଦ ଗ୍ରନ୍ଥି ନଥାଏ, ଦେହଟା ଥଣ୍ଡା କରିବା ପାଇଁ ସେମାନେ ବେଶୀ ପାଣିରେ ପଡ଼ିଥାନ୍ତି। ତେଣୁ ପାଖରେ ଗୋଟେ ନଈ ଥିବା, ନାଳ ଥିବା ବା ପୋଖରୀ ଥିବା ବାଧ୍ୟତାମୂଳକ ନୁହେଁ। ଆପଣ ଗୁହାଳରେ, ଆପଣଙ୍କର ଘର ପାଖରେ ମଧ୍ୟ ତା ପାଇଁ ବ୍ୟବସ୍ଥା କରିକି ଆପଣ ମଇଁଷି ରଖିପାରିବେ। ୨ଟିରୁ ୪ଟି ମଇଁଷି ଆପଣ ଆରାମସେ ରଖିପାରିବେ। ମଇଁଷିମାନଙ୍କର ଖାଦ୍ୟ ଉପରକୁ ଯଦି ଯିବା, ତାହେଲେ ଆମକୁ ଗାଈମାନଙ୍କ ଅପେକ୍ଷା ମଇଁଷିଙ୍କର ଖାଦ୍ୟ ଖର୍ଚ୍ଚ ଆକ୍ଚୁଆଲି କମ୍ ପଡ଼ିଥାଏ। କାହିଁକିନା ମଇଁଷିମାନଙ୍କୁ ଗାଈମାନଙ୍କ ଭଳିଆ ଉନ୍ନତ ଧରଣର ଖାଦ୍ୟ ନଦେଲେ ମଧ୍ୟ ସେମାନେ ଠିକ୍ କରି ବଢ଼ି ପାରିଥାନ୍ତି ଏବଂ କ୍ଷୀର ଉତ୍ପାଦନ କୌଣସି କ୍ଷତି ହୋଇନଥାଏ। ମଇଁଷିଙ୍କୁ ମଧ୍ୟ ଆମେ ଯଦି ରଖିବା, ତାହେଲେ ଚାରଣ ଭୂମିରେ ବା ଖୋଲା ଚାରଣ ଭୂମିରେ ଆମେ ଚରେଇକି ମଧ୍ୟ ମଇଁଷି ରଖିପାରିବା। ଘରକୁ ଆସିଲେ କେବଳ ଆପଣ ଦାନା ଦେଇପାରିବେ। ଅନ୍ୟ ସମୟରେ ଗାଈ ଗୋରୁଙ୍କ ଭଳିଆ ଯେତେ ଅଧିକା ଚରିବେ, ସେ ଅନୁସାରେ ଯେ ମଇଁଷିଙ୍କର ପରିଶ୍ରମ ଅଧିକା କଲେ କ୍ଷୀର ଉତ୍ପାଦନ ମଧ୍ୟ ବିଶେଷ କ୍ଷତି, ବିଶେଷ ପ୍ରଭାବ ପଡ଼ିନଥାଏ। ଗାଈ ଗୋରୁଙ୍କ ଭଳିଆ ବା ଉନ୍ନତ ଜର୍ସି ଗାଈ ବା କ୍ରସ୍ ବ୍ରିଡ୍ ଗାଈଙ୍କ ଭଳିଆ ତାଙ୍କର ମଇଁଷିଙ୍କର ସେଭଳିଆ ପ୍ରଭାବ ପଡ଼ିନଥାଏ କ୍ଷୀର ଉତ୍ପାଦନରେ, ଯଦି ଆମେ ବେଶୀ ଦିନସାରା ଚରାଇବା। ରୋଗରୁ ରକ୍ଷଣାବେକ୍ଷଣ ଉପରେ ଯଦି ଆମେ ବିଚାର କରିବା, ତେବେ ମଇଁଷି ଗୁଡ଼ାକ ଆକ୍ଚୁଆଲି ଗାଈଙ୍କ ଅପେକ୍ଷା କମ୍ ରୋଗରେ ପଡ଼ିଥାନ୍ତି। ତେଣୁ ମଇଁଷିର ଲାଭ ମଧ୍ୟ ସେଇପାଇଁ ଅଧିକା ହୋଇଥାଏ।